ଜାଗା ମିଶନ ଉପଦେଷ୍ଟାଙ୍କ ବାଲେଶ୍ୱର ଗସ୍ତ। ବସ୍ତି ବାସିନ୍ଦାମାନଙ୍କୁ ସ୍ୱୀକୃତି ଦେବା ଏବଂ ସଶକ୍ତ କରିବା ନିମନ୍ତେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ସହ ବସ୍ତି ବାସିନ୍ଦାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ଜାଗା ମିଶନର ଶୁଭାରମ୍ଭ କରାଯାଇଛି। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ସହରକୁ ସୁନ୍ଦର ଭାବେ ଗଢ଼ି ତୋଳିବାର ଗୁରୁତ୍ୱପୂର୍ଣ୍ଣ ଯୋଜନା ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଜାଗା ମିଶନ ଉପଦେଷ୍ଟା ଶାଶ୍ୱତୀ ମିଶ୍ର ବାଲେଶ୍ୱର ଗସ୍ତରେ ଆସି ପୌରପାଳିକାର ଜାଗା ମିଶନର ସମୀକ୍ଷା କରିଛନ୍ତି। ତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରପାଳିକା ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ବାଲେଶ୍ୱର ପୌରପାଳିକାର ବିଭିନ୍ନ ୱାର୍ଡର କାଉନସିଲର ସ୍ଥାନୀୟ ସର୍କିଟ ହାଉସଠାରେ ଉପସ୍ଥିତ ରହିବା ସହିତ ଶ୍ରୀମତୀ ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି।
ଆମର ହ୍ୟୁଜ୍ ପପୁଲେସନ୍, କାରଣ ପ୍ରତି ୱାର୍ଡରେ ଆମର ଯେତିକି ଲୋକ ଅଛନ୍ତି, ତାଙ୍କର ଟୋଟାଲ ମାନେ ଯେତିକି ସ୍ଲମ୍ ପିପୁଲ ଟୋଟାଲ ତାଙ୍କର କର୍ପୋରେସନରେ ସେତିକି ରହୁଛନ୍ତି। ସେଥିପାଇଁ ଆମକୁ ଅସୁବିଧା ହେଉଛି। ଆମର ଯେତିକି ସୁବିଧା ସୁଯୋଗ ଅଛି, କେମିତି ତାକୁ ବ୍ୟବସ୍ଥିତ କରାଯାଇପାରିବ। ଆଉ ନଅଟା ଭର୍ଟିକାଲ୍ସ, ଆପଣ ଯେମିତି ଜାଣିଛନ୍ତି, ନଅଟା ଭର୍ଟିକାଲ୍ସ ଉପରେ କାମ ସବୁ ସ୍ଲମ୍ରେ କେମିତି ହେଇପାରିବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପ୍ରଚେଷ୍ଟା। ସେମାନଙ୍କୁ ରୋଡ଼ଠୁ ଆରମ୍ଭ କରି ପିଇବା ପାଣି ହେଲା, ଲାଇଟ୍ ହେଲା, ସବୁ ସୁବିଧା କେମିତି ଦିଆଯାଇପାରିବ। ଆଉ ଯେଉଁଠି ଅସୁବିଧା ରହିଛି, ସେଇଟା ଆପଣମାନେ ଜନପ୍ରତିନିଧି ହିସାବରେ ଆପଣ ସେ ଜିନିଷ କେମିତି ହେଇପାରିବ, ସେଇଟା ସୁବିଧା ସୁଯୋଗ କେମିତି କ୍ରିଏଟ୍ ହେଇପାରିବ, ସେଥିପାଇଁ ଆପଣମାନଙ୍କ ସହିତ ସହଯୋଗ ଦରକାର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମମାନଙ୍କୁ ପଠେଇବାର ସବୁଠୁ ବଡ଼ କାରଣ ହେଲା, ଆପଣମାନେ ମନ୍ତ୍ରୀ ଲୋକମାନଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି। ଯେମିତି ଆପଣଙ୍କର ମନେକର ଗୋଟେ ଏରିଆରେ ବହୁତ ଲୋକ ରହିଯାଇଛନ୍ତି, ଯୋଉଟା ସର୍ଭେ ହେଇନି। କିଛି ଜାଗାରେ ଅଛନ୍ତି ଯୋଉଠି ଜମିର କିସମ ଅଲଗା ରହୁଛି, ସେଥିପାଇଁ ହେଉଛି ସେମାନେ ଚାହୁଁନାହାନ୍ତି ଅଲଗା ଜାଗାକୁ ଯିବା ପାଇଁ। ଏସବୁ ଜିନିଷ କିଛି ଅସୁବିଧା ରହୁଛି, ସେଇଗୁଡ଼ିକ କ'ଣ ରହିଛି ସେଇଟା ଆପଣମାନେ କୁହନ୍ତୁ। ତା ସହିତ ଲୋକମାନଙ୍କର ଯାଉଛି। ଏଇଟା ଆକ୍ଚୁଆଲି ପବ୍ଲିକ ଇଣ୍ଟରାକ୍ସନ ମିଟିଂ।